ଭୋରରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆଜି ଦିନ ତମାମ ଭୁବନେଶ୍ୱରରେ ବହିଥିଲା ମେୟର ବିରୋଧୀ ଝଡ଼। କିଛି ମୁଖାପିନ୍ଧା ଯୁବକ ମେୟରଙ୍କ ବାସଭବନରେ ଅଣ୍ଡା ମାଡ଼ କରିଥିବା ବେଳେ ଆନ୍ଦୋଳନରତ କଂଗ୍ରେସ କର୍ମୀଙ୍କ ସହ ପୋଲିସର ଧସ୍ତାଧସ୍ତି ହୋଇଛି। ସେପଟେ ଏହି ପ୍ରସଙ୍ଗକୁ ନେଇ ଆସନ୍ତାକାଲି ଭୁବନେଶ୍ୱର ବନ୍ଦ ଡାକରା ଦେଇଛି ବିଜେପି।
ଟାର୍ଗେଟରେ ଭୁବନେଶ୍ୱର ମେୟର ଅନନ୍ତଙ୍କ ବିରୋଧରେ ରାଜଧାନୀରେ ହଲ୍ଲାବୋଲ। ବଡ଼ି ଭୋରରୁ ପ୍ରଥମେ ମେୟରଙ୍କ ସରକାରୀ ବାସଭବନରେ ହେଲା ଅଣ୍ଡା ମାଡ଼। କିଛି ମୁଖାପିନ୍ଧା ଯୁବକ ବାଇକ୍ରେ ଆସି ହଠାତ୍ ମେୟରଙ୍କ ଗେଟ୍ ଏବଂ ବାସଭବନ ପରିସରକୁ ଫିଙ୍ଗି ଚାଲିଲେ ଅଣ୍ଡା। ଘର ଆଗରେ ବିଜେପି ପତାକା ଲଗାଇ 15ରୁ 20 ମିନିଟ୍ କାଳ ଚାଲିଲା ଏମିତି ଅଣ୍ଡା ବର୍ଷା। ଏନେଇ ମେୟର ଅଣ୍ଡାମାଡ଼ କରିଥିବା ବ୍ୟକ୍ତିଙ୍କୁ ଆତଙ୍କବାଦୀ କହିଥିବା ବେଳେ ବିଜେପି କହିଛି ଏହା ଆକ୍ରୋଶର ପ୍ରତିଫଳନ, ଦଳ ସମ୍ମୁଖ ସମରରେ ବିଶ୍ୱାସ କରେ।
ବିକ୍ଷୋଭ କ'ଣ ମୁଖା ବାନ୍ଧିକି ବିକ୍ଷୋଭ କରାଯାଏ ନା ବିକ୍ଷୋଭ କରାଯାଏ ଆଉ ଆପଣଙ୍କର ଅଣ୍ଡା ଫୋପଡ଼ା ଯାଏ ମୁଖା ବାନ୍ଧିକିରି? ତେଣୁକରି ଆଉ ଗାଳିଗୁଲଜ କରିକି ଏସବୁ ଇଏ କରିକି ପଳେଇଛନ୍ତି। ତେଣୁକରି ତ ମୁଁ ଭାବିଲି ଆତଙ୍କବାଦୀ, ଯେହେତୁ ମୁଖା ପିନ୍ଧିକି ଆସି କରିଛନ୍ତି ଆତଙ୍କବାଦୀ।
ପବ୍ଲିକ ଭିତରେ ଯେଉଁ ଅସନ୍ତୋଷ ଏବଂ ଆକ୍ରୋଶ ଅଛି, ସେଟା କେଉଁ ଭଳି ଭାବରେ ପ୍ରତିଫଳନ ହେବ ତାର ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। ଏବଂ ଯିଏ ବି କିନ୍ତୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମ୍ମୁଖ ସମର ଉପରେ ବିଶ୍ୱାସ କରେ, ଫ୍ରଣ୍ଟ ଟୁ ଫ୍ରଣ୍ଟ ଲଢ଼େଇ ଉପରେ ବିଶ୍ୱାସ କରେ।
ଏପଟେ ରାଜରାସ୍ତାରେ ଆକ୍ସନ ମୋଡ୍ରେ କଂଗ୍ରେସ। ମେୟରଙ୍କ ଇସ୍ତଫା ଓ ଗିରଫ ଦାବିରେ ଅନନ୍ତଙ୍କ ବାସଭବନ ଘେରାଉ ପାଇଁ ଯିବାବେଳେ ରାଜମହଲ ଛକରେ ପୋଲିସ ସହ କଂଗ୍ରେସ କର୍ମୀଙ୍କ ଧସ୍ତାଧସ୍ତି। ଦୀର୍ଘ ସମୟ ଧରି ଚାଲିଲା ଛକାପଞ୍ଝା। ଧସ୍ତାଧସ୍ତିରେ ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନଙ୍କ ସହ କିଛି କଂଗ୍ରେସ କର୍ମୀ ଅସୁସ୍ଥ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ବିବାଦୀୟ ସେକ୍ସ ସିଡି ଓ ରିଷି ମୃତ୍ୟୁ ମାମଲାରେ ଅଭିଯୁକ୍ତଙ୍କ ବଦଳରେ ଅଭିଯୋଗକାରୀଙ୍କୁ ପୋଲିସର ନୋଟିସର କଡ଼ା ଶବ୍ଦରେ ନିନ୍ଦା କରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ।
ଯଦି ମେୟର ସମ୍ପୃକ୍ତ ନୁହନ୍ତି, ମେୟର କାହିଁ ମାନହାନି ମକଦ୍ଦମା କରୁଛନ୍ତି? ଏବଂ ମେୟର କହୁଛନ୍ତି ଯେ ମୁଁ ନାହିଁ ବୋଲି ମେୟର କହୁଛନ୍ତି, ଇଆଡ଼େ ମାନହାନି ମକଦ୍ଦମା କରୁଛନ୍ତି। ଗୋଟିଏ ପାର୍ଟିରେ ଦୁଇଟି କଥା ମେୟର କହୁଛନ୍ତି। ତେଣୁ ଯେପର୍ଯ୍ୟନ୍ତ ମେୟର ଇସ୍ତଫା ନ ଦେଇଛନ୍ତି, ଏ ଆନ୍ଦୋଳନ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଜୋରଦାର କରିବ।
ଏଠି ଆଇନର ଶାସନ ନାହିଁ। ଯିଏ ଅଭିଯୋଗ ଆଣିଛି ତାକୁ ବନ୍ଧାଯିବ, ତାକୁ ପୋଲିସ ଡାକିବ। ଯିଏ ଅଭିଯୁକ୍ତ ତାକୁ ପୋଲିସ ଡାକୁନି। ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ଶାସନ। ଥାର୍ଡ ଫ୍ଲୋର ସହ ସମ୍ପର୍କ ଥିବା ପ୍ରଭାବଶାଳୀ ଲୋକମାନଙ୍କୁ ନବୀନ ପଟ୍ଟନାୟକ ଘଣ୍ଟ ଘୋଡ଼ଉଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ବିବାଦୀୟ ସେକ୍ସ ସିଡି ଓ ରିଷି ମୃତ୍ୟୁ ସମ୍ପର୍କିତ ତଥ୍ୟ ପ୍ରମାଣ ସମ୍ବଳିତ ଏକ ଦସ୍ତାବିଜ ଦେବାକୁ ଯାଉଥିବା 12 ଜଣିଆ ବିଜେପି ପ୍ରତିନିଧି ଦଳକୁ ସଚିବାଳୟ ମୁଖ୍ୟ ଫାଟକ ଆଗରୁ ଫେରିବାକୁ ପଡ଼ିଛି। ଭେଟିବା ପାଇଁ ସମୟ ଧାର୍ଯ୍ୟ ହୋଇନଥିବା ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂଚନା ଦେବା ପରେ ବିଜେପି ପ୍ରତିନିଧି ଦଳ ଫେରି ଆସିଥିଲେ। ଅପରପକ୍ଷେ ଏହି ପ୍ରସଙ୍ଗକୁ ନେଇ ଆସନ୍ତାକାଲି ଦଳ ଭୁବନେଶ୍ୱର ବନ୍ଦ ଡାକରା ଦେଇଛି।
ଆମେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲୁ, ତାଙ୍କ ଅଫିସ ଭେଟିବା ପାଇଁ ମନା କଲେ। ତ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏଥିରୁ ପ୍ରମାଣିତ ହେଲା ଯେ ସମ୍ପୂର୍ଣ୍ଣ ରୂପେ ସେ ସୁରକ୍ଷା ଦେବା ପାଇଁ ଚାହୁଁଛନ୍ତି।
ବିଜେଡି କହିଛି ମାମଲା ଏବେ କୋର୍ଟଙ୍କ ବିଚାରାଧୀନ ଥିବାବେଳେ କଂଗ୍ରେସ ଓ ବିଜେପି ଉଦ୍ଦେଶ୍ୟମୂଳକ ଭାବେ ପ୍ରସଙ୍ଗକୁ ନେଇ ରାଜନୀତି କରୁଛନ୍ତି।
ଗୋଟେ ଉଦ୍ଦେଶ୍ୟମୂଳକ ପଞ୍ଚାୟତ ଇଲେକ୍ସନକୁ ଦେଖିକି ଯେତେବେଳେ କଂଗ୍ରେସ ଦଳ ଭିତରେ ଯେଉଁ ଏତେ ବିବାଦ ସୃଷ୍ଟି ହେଇଛି, ଲୁଲୁ ସେନା ଗୋଟେ ଅଲଗା ହେଇଯାଇଛି, ଏପଟେ ବିଜେପି ମହାନଦୀରେ ଏବଂ ମୋଦିଙ୍କର ଡିମନିଟାଇଜେସନରେ ଗାଁ ଗଣ୍ଡାକୁ ପଶି ପାରୁନାହାନ୍ତି। ତେଣୁ ଇଏ ଗୋଟେ ମିଡ଼ିଆ ଜରିଆରେ ନିଜର ପୋଜିସନକୁ ହାଇଲାଇଟ୍ କରିବା ପାଇଁ ବିଜେପି ଏହି ପ୍ରକାର କହୁଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜ, ଭବାନୀ ଓ ରୋହନଙ୍କ ସହ ଶାନ୍ତିଭୂଷଣ ମିଶ୍ର, ହରିହର ଚାନ୍ଦ, ଆଲୋକ ମହାନ୍ତି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।